ପ୍ରତୀପ ଅଳଙ୍କାର। ପ୍ରତୀପ ଅଳଙ୍କାର କାହାକୁ କହିବା ନା, ପଦ ମଧ୍ୟରେ ଉପମାନ ଉପମେୟ ରୂପେ କଳ୍ପିତ ହେଲେ କିମ୍ବା ଉପମାନର ନିଷ୍ଫଳତା କଥିତ ହେଲେ ତାହା ପ୍ରତୀପ ଅଳଙ୍କାର ହେବ। ପ୍ରତୀପ ଅଳଙ୍କାର କାହାକୁ ଆଉଥରେ ଭଲ ଭାବରେ ବୁଝନ୍ତୁ। ଉପମାନ ଉପମେୟ ରୂପେ କଳ୍ପିତ ହେବ କିମ୍ବା ସେଇଟା ନ ହେଇକିରି ବି, ଉପମାନ ଉପମେୟ ନହେଲେ ବି ଉପମାନର ନିଷ୍ଫଳତା ରହିଥିବ, ଉପମାନର କୌଣସି ଆବଶ୍ୟକତା ନଥିବ ବା ସେତେ ତା'ର ପ୍ରଭାବ ନଥିବ, ସେତେବେଳେ କ'ଣ ହେବ ନା ପ୍ରତୀପ ଅଳଙ୍କାର ହେବ। ତା'ର ଉଦାହରଣ ଯଦି ଦେଖିବେ ଏମିତି ହେବ: କିଛାର ଏ କଳାକାର କଳଙ୍କରେ ଭରା, କାରା ମୁଖ ବାସେ କଳା ପାଲଟିବ ପରା। ଏଠାରେ କ'ଣ ହେଇଛି ନା କାରାମୁଖ ହେଉଛି ଉପମେୟ ଏବଂ କଳାକାର ଉପମାନ ଭାବେ ବର୍ଣ୍ଣିତ। କଳାକାର ବା ଚନ୍ଦ୍ରର ସୌନ୍ଦର୍ଯ୍ୟ କାନ୍ତାମୁଖ ନିକଟରେ ନ୍ୟୁନ ବା ନିଷ୍ପ୍ରଭ ହୋଇଥିବାରୁ ପ୍ରତୀପ ଅଳଙ୍କାର ହେଉଛି।